ଦ୍ୱାପର ଯୁଗ ଶ୍ରେଷ୍ଠ ମହାରଥୀ ମହାଦାନୀ କର୍ଣ୍ଣ କହିଲେ, କେଶବ, କାହିଁକି ଏ ଧର୍ମ ନାଁରେ ତମେ ଗୋଟେ ଧ୍ୱଜା ଉଡଉଛ?
ହଁ ହଁ। କାହିଁକି ରେ?
ତମେ ଧର୍ମର ନାମ ନେଇ ଅଧର୍ମ କାହିଁ କରୁଛ?
କାହିଁକି କରୁଛ?
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମହାପ୍ରଭୁ ଦୀର୍ଘାୟ କରନ୍ତୁ। କହିଲେ, ମୋ ଜନ୍ମ ଠାରୁ ଏପର୍ଯ୍ୟନ୍ତ ଖେଳ ଖେଳିଛ। ଯେତେବେଳେ ମୁଁ କିଶୋର ଅବସ୍ଥା ହେଲି, ବିଦ୍ୟା ଅଧ୍ୟୟନ କରିବା ପାଇଁ ଜାତି ଧର୍ମ ବର୍ଣ୍ଣ 36 ପାଠକରେ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷା ଚ ମହିକ୍ଷିତା ଉବାଚ ପାର୍ଥ ପସେଦ ସମବେତାନ କୁରୁ ନୀତି। ଦ୍ରୋଣାଚାର୍ଯ୍ୟ ହଉଛନ୍ତି ଜାତିରେ ବ୍ରାହ୍ମଣ, ଯିଏ ପାଣ୍ଡବ ମାନଙ୍କୁ କୌରବ ମାନଙ୍କୁ ଉଭୟଙ୍କୁ ଗୁରୁ ଦୀକ୍ଷା ଦେଇଥିଲେ।
ଆଜ୍ଞା।
କର୍ଣ୍ଣଙ୍କର ଯେତେବେଳେ ବୟସ ହେଇଗଲା, କର୍ଣ୍ଣ କହିଲେ, ପ୍ରଭୁ, ମୋର ବି ବିଦ୍ୟା ଗ୍ରହଣ କରିବାର ଆଶା ଥିଲା, ମୋର ବି ମାନବ ଜନ୍ମ ସାର୍ଥକ କରିବା ପାଇଁ ଅଧ୍ୟୟନ ଅଧ୍ୟାପନ କରିବା ପାଇଁ ମୁଁ ଗୁରୁଙ୍କର ଆଶ୍ରୟ ନେଲି।
ଥିଲା,
ଯେତେବେଳେ ବିଦ୍ୟାଳୟରେ ପହଞ୍ଚିଲି, ମତେ ଗୁରୁ ଦ୍ରୋଣାଚାର୍ଯ୍ୟ ଗୋଟେ ଗୋଇଠା ପକେଇଲେ।
ମାଡ଼ ଦେଲେ।
ମତେ ସେ ବିଦ୍ୟାଳୟ ପାଣ୍ଡବ କୌରବଙ୍କ ଆଶ୍ରମରୁ ମତେ ବିଦା କରାଗଲା।
ହଁ ହଁ।
ଦାସୀପୁତ୍ର ପରିଚୟ ବିହୀନ ପୁଅ କହିଲେ, କେବଳ ରାଜପୁତ୍ର ଏବଂ ରାଜକୁମାର ମାନଙ୍କ ପାଇଁ ଏ ପ୍ରଯୁଜ୍ୟ।
ହଁ ହଁ, ଆଉ ଅନ୍ୟମାନେ କେହି ନୁହଁ।
କେବଳ ରାଜପୁତ୍ରସ୍ୟ ଇଏ କ୍ଷତ୍ରିୟ ଦାନଂ ବିଦ୍ୟା।
ହଁ।
ଦ୍ରୋଣାଚାର୍ଯ୍ୟ କହିଲେ, ବାବୁରେ, ତୋର ତ ପରିଚୟ ନାହିଁ, ତୁ ଜନ୍ମ ହୋଇଛୁ, ତୋ ବାପା କିଏ ଠିକଣା ନାହିଁ, ଏଠି କେବଳ ରାଜପୁତ୍ର ମାନେ ଆଉ କ୍ଷତ୍ରିୟ ମାନେ ବିଦ୍ୟା ଗ୍ରହଣ କରିବେ, ଅନ୍ୟ ଜାତି ମାନେ ପଢିପାରିବେ ନାହିଁ, ତେଣୁ ତୁ ପଳା।
ହଁ। ଠିକଣା ନାହିଁ। ହଁ। ନା। ପଳା ପଳା, ଏଠୁ ଏଠୁ ପଳା।
ମୋ ଆଖିରୁ ଦିଠୋପା ଲୁହ ବହି ପଡ଼ିଲା, କେଶବ, ମୋର ଜନ୍ମ ଏଭଳି, ମୁଁ ମାର ସ୍ନେହ ପାଇଲିନି,
ହଁ। ନା।
ବାପାର ସ୍ନେହ ପାଇଲି ନାହିଁ, ସନ୍ଧାନ ମିଳିଲା ନାହିଁ।
ନାଇଁ ନାଇଁ। ହଁ।
ବିଦ୍ୟା ଅଧ୍ୟୟନ କରି ମାନବ ଜୀବନକୁ ସାଫଲ୍ୟ କରିବା ପାଇଁ ପ୍ରଚେଷ୍ଟା କଲାବେଳେ ଯୋଉ ବିଦ୍ୟାଳୟକୁ ଗଲି ମୋ ନାଁ ଲେଖାଗଲାନି, ମତେ ସେଠୁ ପ୍ରତ୍ୟାଖ୍ୟାନ କରାଗଲା, ସ୍ଥାନ ସଂରକ୍ଷଣ କରାଗଲା ନାହିଁ।
ହଁ।
ନାଇଁ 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 ନାଇଁ।
ତେଣୁ ମୁଁ ବିଦ୍ୟା ଗ୍ରହଣ କରିବାରୁ ଗୁରୁଙ୍କ ପାଖରୁ, ଗୁରୁଙ୍କର ପୂଜ୍ୟ ଗୁରୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେଲି। ସେ ଜାଗାରୁ ଆସିଲା ପରେ ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କଲି।
ହଁ।
ମୋ ମା ମାନେ ଶୁଣ, କର୍ଣ୍ଣ କେଡ଼େ କଷ୍ଟରେ ଜୀବନ ନେଇଛି।
ଆଉ
ନଦ ନଦୀ ନାଳ ପର୍ବତ ବନାନୀ ଅତିକ୍ରମ କରି ଗୋଟିଏ ଘଞ୍ଚ ଜଙ୍ଗଲରେ ପ୍ରବେଶ କରିଛି। ଜଙ୍ଗଲଟା ଏତେ ଘଞ୍ଚ ହେଇଛି ଯେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ ବୈଦେଶୀ ବିଳାସରେ,
ଆଜ୍ଞା।
ଆଚ୍ଛା, ଭଞ୍ଜ ସାହିତ୍ୟ କେମିତି ହବ?
ବନୁପ୍ରାସ ମହାପାତ୍ର ଭାଇ ଗୋଟିଏ ଭଞ୍ଜ ଛାନ୍ଦ, ସେ କଣ କହିଲେ?
ହଁ।
କହିଲେ, ବୃହତ ଭାନୁ ଭାନୁ ଭାନୁ,
ଭାନୁ।
ଆରେ ବୃହତ ଭାନୁ ଭାନୁ ଭାନୁ, ଇଏ ବୃହତ ଭାନୁ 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 ପ୍ରଭାତାପନା।
ଭାନୁ। ମାରେ ବୁଢା ଆଜି ବୁଡ଼ ଟେକିଲାଣି ରେ।
ର କର୍ଣ୍ଣ ନିରାଶ୍ରୟ ହେଇଗଲେ।
ହୁଁ।
କର୍ଣ୍ଣଙ୍କର ମନ ଦୁଃଖ ହେଇଗଲା, ମୁହଁଟା ମଳିନ ପଡ଼ିଗଲା।
ହଁ ହଁ।
ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି।
ହଁ ହଁ।
ଜଙ୍ଗଲଟା ଘଞ୍ଚ, ବୃହତ ଭାନୁ ଭାନୁ ଭାନୁ।
ରେ। ଭାନୁ।
ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ ଅଗ୍ନି, ଭାନୁ କହିଲେ ତେଜ।
ହଁ ହଁ। ଅଗ୍ନି। ତେଜ।
ଇଏ ତିନିଟା ଯାକ ଜିନିଷ ସେ ଜଙ୍ଗଲ ଅତିକ୍ରମ କରି ଘଞ୍ଚ ଜଙ୍ଗଲରେ ଭୂପୃଷ୍ଠରେ ପଡ଼ିବା ଦୁଃସହ ହଉଛି।
ହଁ। ହଁ, ତଳକୁ ଖରା ପଡୁନାହିଁ।
କାହିଁକି ନା ବୃତତ ମାଳ ମାଳ, ବୃତ କହିଲେ ଗୋଲ,
କାହିଁକି? ମାଳ। ଗୋଲ।
ବୃତ୍ତାକାର ହୋଇ ଜଙ୍ଗଲର ପ୍ରତ୍ୟେକ ଗଛର ବୃକ୍ଷର ଶାଖା ପ୍ରଶାଖାକୁ ମାଳ ମାଳ ମାଳତୀ ଲତା ଗୁଡାକ ଛନ୍ଦି ହେଇଛି,
ହଁ। ହଁ। ହଁ, ଛନ୍ଦି ହେଇଛି ଆଉ କୋଉଠି
ଯାହାଦ୍ୱାରା ସୂର୍ଯ୍ୟ କିରଣ ପଡ଼ିବା କଷ୍ଟ ହଉଛି, ଜଙ୍ଗଲ ଭିତରେ ଜନବସତି କମ ଥିବାରୁ ଅଗ୍ନି ବ୍ୟବହାର ଦେଖାଯାଉ ନାହିଁ, ଉତ୍ତାପ ତେଜ ମଧ୍ୟ ରହୁନାହିଁ।
ହଁ, ନା ନା, ନାଇଁ,
ଯେହେତୁ ଜଙ୍ଗଲ ଭିତରେ ଗୋଟେ ଏୟାର କଣ୍ଡିସନ ହେଇଛି।
ହଁ, ଥଣ୍ଡା ହଉଛି।
ଆଜିର ବିଜ୍ଞାନ ପଦ୍ଧତି ଏୟାର କଣ୍ଡିସନ, ସେ ଜଙ୍ଗଲଟା ଏୟାର କଣ୍ଡିସନ କେମିତି ହେଇଛି ମୋର ଗୁଣଗ୍ରାହୀ।
କିଭଳି?
ଆଉ ଗୋଟିଏ ପଦ, ତା ଦ୍ୱିତୀୟ ପଦ ଲେଖିଲେ ବୈଦେଶ୍ୟ ବିଳାସରେ ଭଞ୍ଜ।
ଆଜ୍ଞା।
ଆରେ ମହାଇ ନିର୍ଝର ଝର
ହଁ
ଆଉ ଝର ବିରତ ଝର ବିରତ ଯୋଉ ଝାପ୍ସା ଟିକେ ଆଲୋକ ପଡୁଛି, ସୁସଜ୍ଜିତ ଜଙ୍ଗଲର ଝରଣା, ସେ ଝରଣା ପାଣି ଉପରେ ଝାପ୍ସା ଆଲୋକର ଛାୟା ପଡ଼ିବା ଭିତରେ ତା ଭିତରେ ଇନ୍ଦ୍ରଧନୁ ଭଳିଆ ସାତ ରଙ୍ଗ ଦେଖାଯାଉଛି।
ହଁ, ଆଜ୍ଞା, ହଁ ହଁ, ଦେଖାଯାଉଛି, ରଙ୍ଗଣୀ ଫୁଲ ପଡିଛି ଢେଉ।
ସେ ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରେ ଚିନ୍ତାରେ କର୍ଣ୍ଣ ପଡ଼ିଛନ୍ତି, ମୁଁ ବଞ୍ଚିବି କେମିତି, ବିଦ୍ୟା ଗ୍ରହଣ କରିବି କୋଉଠି?
ହଁ ହଁ
ମଣିଷ ଯଦି ପାଠ ନ ପଢ଼େ, ବିଦ୍ୟା ଗ୍ରହଣ ନ କରେ, ସଦଗୁରୁଟିଏ ନ ପାଏ, ତାହେଲେ ତା ଜୀବନ ମୂଲ୍ୟହୀନ ହେଇଯାଏ।
ହଁ ହଁ, ହେଇଯାଏ।
ଏଇ ଅନ୍ୱେଷଣ କରି ଯାଉ ଯାଉ ଦେଖିଲା ଗୋଟିଏ ଗୁରୁ ପରଶୁରାମଙ୍କର ଆଶ୍ରମ।
ହଁ ହଁ, ଆଜ୍ଞା,
ପରଶୁରାମଙ୍କର ଆଶ୍ରମରେ ବିଜ୍ଞାପନ ଅଛି ଯେ କେବଳ ବ୍ରାହ୍ମଣ ପୁତ୍ରମାନେ ପାଠ ପଢିବେ, ଅନ୍ୟ ଜାତି ପଢିପାରିବେନି।
ନା ନା,
କର୍ଣ୍ଣ ଦେଖିଲା, କିରେ, ମୁଁ ତ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲି ପାଠ ପଢିବାକୁ, ମତେ ସେଠୁ ପ୍ରତ୍ୟାଖ୍ୟାନ କରାଗଲା, ଅଗ୍ରାହ୍ୟ କରାଗଲା।
ହଁ
ମୁଁ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଶ୍ନ କରିଥିଲି, ହେ ଗୁରୁଦେବ, ଯଦି ଆପଣଙ୍କ ଆଶ୍ରମରେ କେବଳ ରାଜପୁତ୍ର ଆଉ କ୍ଷତ୍ରିୟମାନେ ପଢିବେ, ତାହେଲେ ଆପଣଙ୍କ ପୁଅ ଅଶ୍ୱତ୍ଥାମା ସେ କୋଉ ନ୍ୟାୟରେ ପାଠ ପଢୁଛି?
ହଁ, କାହିଁ
ନା ସେ ରାଜପୁତ୍ର ନା ସେ କ୍ଷତ୍ରିୟ, ଆପଣ ପାତର ଅନ୍ତର କାହିଁ କରିଛନ୍ତି? ଯେହେତୁ ଗୁରୁ ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଏଇ ନ୍ୟାୟରେ ଗୁରୁଙ୍କୁ ପ୍ରତ୍ୟୁତ୍ତର ନ ଦେଇ ସେ ଜାଗାରୁ ଆସିଲି।
ହଁ ହଁ,
ଏ ଜାଗାରେ ମଧ୍ୟ ଲେଖାଯାଇଛି ଏଠି ମୋ ପାଇଁ ସ୍ଥାନ ସଂରକ୍ଷଣ ନାହିଁ, ମୁଁ ଏ କଲେଜରେ ନାଁ ଲେଖେଇ ପାରିବି ନା,
ନା ନା
ନା,
ଏଠି ବ୍ରାହ୍ମଣମାନେ ପଢିବେ।
କେବଳ ବ୍ରାହ୍ମଣ ପଢିବେ।
ମାଲୋ କର୍ଣ୍ଣ ବିଚାର କଲା, ଖଣ୍ଡିଏ ପଇତା ପକେଇ ଦେଇ କମଣ୍ଡଳଟା ଧରି ବ୍ରାହ୍ମଣ ବେଶ ଧାରଣ କଲା।
ହଁ, ଆଉ ପଢିବେ ଆଉ।
ଇଏ ବ୍ରାହ୍ମଣର ପରିଚୟ କର୍ଣ୍ଣ ଦେଇଦେଲା। ସେ ପରଶୁରାମଙ୍କ ପାଖରେ ବିଦ୍ୟା ଶିକ୍ଷା ନେଲା। ଯେତେବେଳେ ହେ ମୋର ଗୁଣଗ୍ରାହୀ ଗୁରୁ ପରଶୁରାମଙ୍କ ପାଖରେ ନିଜର ଜାତି ଲୁଚେଇ କର୍ଣ୍ଣ ବାଧ୍ୟ ହେଲା।
ହଁ ହଁ
ବିଦ୍ୟା ଦିନେ ଆପଣମାନଙ୍କର ଶିକ୍ଷାଦାନ କରୁଛନ୍ତି ପରଶୁରାମ, ସବୁ ଶିଷ୍ୟ ପ୍ରଶିଷ୍ୟମାନେ ବସିଛନ୍ତି।
ହଁ, ଆଜ୍ଞା,
ପରଶୁରାମ ଜ୍ଞାନ ଦୀକ୍ଷା ଦଉଛନ୍ତି।
ହଁ, ପାଠ ପଢୁଛନ୍ତି,
କର୍ଣ୍ଣ ଗୋଟିଏ ଲକ୍ଷ୍ୟରେ ଗୁରୁଙ୍କୁ ଚାହିଁଛନ୍ତି।
ଚାହିଁଛନ୍ତି।
ଏତିକି ବେଳରେ ଗୋଟିଏ ହେଙ୍ଗୁଳା ଆସି ବସିଗଲା କର୍ଣ୍ଣଙ୍କର ଛାତିରେ।
ହଁ ହଁ, କୋଉଠି ଖେଳା ବିରୁଡି ଆଉ।
ଗୋଟିଏ ବଡ ବିରୁଡି ହେଙ୍ଗୁଳା ସେ କର୍ଣ୍ଣଙ୍କ ଛାତିକି ଆସି ଆଘାତ କଲା।
ହୁଁ ହୁଁ, ଏ
ଏଡ଼େ ଜୋର ଆଘାତ ହେଲା ଯାହାକି ତାଙ୍କ ଦକ୍ଷିଣ ବାହୁ ଛାତିରୁ ବକ୍ଷ ପ୍ରଦେଶ ପର୍ଯ୍ୟନ୍ତ ବିଶାଳ ବାହୁ ବୃକ୍ଷରୁ ଶୋଣିତ ଧାର ବହି ବହି ଜାନୁ ପ୍ରଦେଶରେ ନିମଜ୍ଜିତ ହେଲା।
ହଁ ହଁ, ଏ ବିନ୍ଧିଦେଲା ଜୋରରେ ଆଉ।
ପରନ୍ତୁ କର୍ଣ୍ଣକୁ ଡାଁସ ହେଙ୍ଗୁଳା ମାରି ସାରିଲାଣି, ଆଘାତ ହେଇକି ରକ୍ତ ବହିକି ଜାନୁ ଦେଶରେ ମଲାଣି, କିନ୍ତୁ କର୍ଣ୍ଣ ଏମିତି ଲକ୍ଷ୍ୟରେ ବସିଛନ୍ତି, ଗୁରୁଙ୍କ ପାଦକୁ ଚାହିଁଛନ୍ତି, ଗୁରୁଙ୍କ ଶବ୍ଦକୁ କାନରେ ଭର୍ତ୍ତି କରୁଛନ୍ତି, ଲକ୍ଷ୍ୟଚ୍ୟୁତ ହେଇନାହାନ୍ତି।
ହୁଁ ହୁଁ, ହଁ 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 ହଁ, ନା ନା,
ପରଶୁରାମଙ୍କର ସନ୍ଦେହ ହେଲା।
ଆ
ପରଶୁରାମ ଦେଖି ଚମକି ପଇଲେ, କର୍ଣ୍ଣକୁ ଡାକିଲେ, କହିଲେ ହେ କର୍ଣ୍ଣ, କର୍ଣ୍ଣ, ମୋ ମୁଣ୍ଡରେ ହାତ ଦିଅ,
ଏ ଆଜ୍ଞା, କାହିଁକି ଏତେ ବଡ କଥା ଗୁରୁଦେବ କହୁଛନ୍ତି?
ତମେ କେବେ ବ୍ରାହ୍ମଣ ନୁହଁ।
ହଁ
ବ୍ରାହ୍ମଣ ରକ୍ତ ଦେଖିଲେ ଛାନିଆ ହେଇଯିବ।
ହଁ
ରକ୍ତ ଦେଖି ଧୈର୍ଯ୍ୟ ଧରିବାର ଶକ୍ତି କେବଳ କ୍ଷତ୍ରିୟ ମାନଙ୍କର ଅଛି।
ହଁ ହଁ,
ବ୍ରାହ୍ମଣସ୍ୟ ମୁଖମାସୀଦି ବାହୁରାଜନ୍ୟଂ କୃତଃ ଉରୁତଦ ସଙ୍ଗତମସ୍ୟ ପଦାଭ୍ୟଂ ସୂତ୍ର ଜାୟତେ।
ଏ ହଁ
ବେଦବିତି ବ୍ରାହ୍ମଣ ସେମାନେ ନିରୀହ ସରଳ, ଦେବତା ପୂଜା ଉପାସନାଧାରୀ, ସେମାନେ ରକ୍ତ ଦେଖିଲେ ସହିପାରିବେନି।
ହଁ,
ତମ ଛାତିରୁ ରକ୍ତ ବୋହିଲାଣି, ତମର ଏତେ ଧୈର୍ଯ୍ୟ, ତେଣୁ ମତେ ମୁଣ୍ଡରେ ହାତ ଧର, ହାତ ରଖ।
ଗୁରୁଦେବ।
ମୁଁ ତମର ଗୁରୁ, ତମେ ମୋ ଶିଷ୍ୟ।
ଗୁରୁଦେବ।
ଯଦି ଶିଷ୍ୟ, ତାହେଲେ ନିୟମ କରି କୁହ, ତମେ କୋଉ ଜାତି?
ହଁ,
ଧନରେ
ସାରେ।
କର୍ଣ୍ଣ।
ଆଜ୍ଞା।
କର୍ଣ୍ଣଙ୍କ ଦେହରୁ ଝାଳ ବୋହି ପଡ଼ିଲା। କହିଲେ, ସିଦନ୍ତି ମମ ଗାତ୍ରାଣି ମୁଖାତ୍ସଂ ପରିଶୁଷ୍ୟତି ବେପାଥୁସ୍ତଂ ଶରୀରମେ ଲୋମ ହର୍ଷ ଚଦାୟତେ।
ହଁ
ଯେତେବେଳେ ପୂଜ୍ୟପାଦ ଗୁରୁଦେବ ପଚାରିଲେ, ତମେ କଣ ସତରେ ବ୍ରାହ୍ମଣ? କର୍ଣ୍ଣ ସ୍ଥିତ ପ୍ରଜ୍ଞ ହେଇ ଠିଆ ହେଇଛି, ଗୁଣଗ୍ରାହୀ। ତା କପାଳରୁ ଝାଳ ବୋହିଗଲା, ଲୋମ ଗୁଡାକ ଟାଙ୍କୁରି ଗଲା।
ହଁ।
ଗୁରୁଙ୍କ ପାଦକୁ ଧରି ପକେଇଲା, କହିଲା, ଗୁରୁଜୀ, ମତେ କ୍ଷମା କରିଦିଅ ଗୁରୁଜୀ, ମୁଁ ଗୋଟେ ଅପରାଧୀ।
ଗୁରୁଦେବ, ଗୁରୁଦେବ, କ୍ଷମା କରିଦିଅ ଗୁରୁଦେବ, ଅପରାଧୀ।
ଆପଣଙ୍କର ଜ୍ଞାନ ତତ୍ତ୍ୱ ମାର୍ଗୀ ହବା ପାଇଁ, ଆପଣଙ୍କ ନିର୍ଦ୍ଦେଶ ପାଇବା ପାଇଁ, ଆପଣଙ୍କ ପ୍ରେରଣା ନେବା ପାଇଁ ମୁଁ ମିଛରେ ବ୍ରାହ୍ମଣ ରୂପ ଧାରଣ କରିଥିଲି।
ହଁ, ମିଛରେ ଛଦ୍ମବେଶରେ ଆସି
ମତେ ଆପଣ କ୍ଷମା କରନ୍ତୁ ଗୁରୁଜୀ।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ।
ମୋ ପାଇଁ ଆଉ କିଛି ଉପାୟ ନଥିଲା।
ନା ନା।
ମୋ ଜୀବନ ପରିଚର୍ଯ୍ୟା ମୋ ସହିତ ଧର୍ମ ଖେଳ ଖେଳିଛି, ସାରା ଦୁନିଆ ମତେ ପ୍ରତ୍ୟାଖ୍ୟାନ କରିଛି, ବିଦ୍ୟା ଠାରୁ, ଖେଳ ଠାରୁ, ମାତୃସ୍ନେହ ପିତୃସ୍ନେହ ସବୁରୁ ବଞ୍ଚିତ ହେଇଛି ମୁଁ।
ହଁ ହଁ ହଁ,
ଆଜି ଗୁରୁଙ୍କ ପାଦ ଆଶ୍ରୟ ନେଇଥିଲି, ମତେ କ୍ଷମା କରନ୍ତୁ ଗୁରୁ। ଏଡ଼େ ଏଡ଼େ ଆଖିରେ ଚାହାନ୍ତୁ ନାହିଁ। ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ। ମାଲୋ ଲହମ୍ବ ହେଇ ଗୁରୁଙ୍କ ପାଦକୁ ଧରି ପଡ଼ିଲା, ଆଉ ଉଠିଲା ନା। କହିଲା, ଗୁରୁ ମତେ କ୍ଷମା କଲେ ମୁଁ ଉଠିବି।
ଉଠିବି ଗୁରୁଦେବ।
କ୍ଷମାନୁ କମ୍ପାଧର ହେ କ୍ଷମାନୁ ଅନୁକମ୍ପାଧର ହେ କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ, କ୍ଷୀର ସାଗର ସମ୍ଭବା ପରିରମ୍ଭରେ ଚତୁର ହେ କ୍ଷମାନୁ କ୍ଷିତି ଚକ୍ର
ରେ।
ମନେ ମନେ ମହାରଥୀ କର୍ଣ୍ଣ ଭାବିଥିଲେ, ଗୁରୁଙ୍କ ପାଦ ପଦ୍ମରେ ପଡ଼ି ନେହୁରା ହେଲେ ଗୁରୁଦେବ କ୍ଷମା କରିଦେବେ।
ହଁ ହଁ।
ସୁତରାଂ କ୍ଷମା କରିବା ତ ଦୂରର କଥା, ଗୁରୁ ବଡ଼ ବଡ଼ ଆଖିରେ ଚାହିଁଲେ, କହିଲେ, କ୍ଷମା? ଏ କର୍ଣ୍ଣ, ଆରେ ବାରୁଦ ଗୋଦାକୁ ଅଗ୍ନି, ଆରେ ଗଡ଼ଜାତ ଅଞ୍ଚଳର କବି ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟ।
ହଁ ହଁ।
ପରଶୁରାମ କ୍ଷମା ଦେବେନି, ସେ ରୁଦ୍ରାବତାର ମହାପ୍ରଚଣ୍ଡ ରାଗି।
ନାଇଁ ନାଇଁ। ହଁ।
କହିଲେ ମୋ ପାଖରେ କ୍ଷମା ନାହିଁ,
କ୍ଷମା ମୋ ପାଖରେ ନାହିଁ।
ବାରୁଦ ଗଦାକୁ ଅଗ୍ନି ସ୍ତୂପକେ ଛାଟିଲା।
ହଁ
ଯେମିତି ବାରୁଦ ଗଦାରେ ଛୁଆ ବଡ଼ ବଡ଼ୁଆକୁ ବାଣ ଫୁଟାନ୍ତି, ଟିକିଏ ଅଗ୍ନି ସଂଯୋଗ କରୁ କରୁ ହାଉ କିନା ଜଳି ଉଠେ, ପ୍ରତୀକ୍ଷା କରେ ନା।
ହଁ ହଁ।
କ୍ଷମା ମାଗିବା କ୍ଷଣି ପ୍ରଚଣ୍ଡ ଭାବରେ ସେମିତି ବାରୁଦ ଗଦାରେ ନିଆଁ ଲାଗିଲା ଭଳି ତାଙ୍କ ହୃଦୟରେ ନିଆଁ ଲାଗିଗଲା।
ଲାଗିଗଲା ନିଆଁ।
ନାଗସାପ ନାଙ୍ଗୁଡ଼ରେ ବାଡ଼ି ହଲେଇଲେ ଯେମିତି ଫଣା ଟେକି, ପରଶୁରାମ ଦୀର୍ଘକାୟ ବିଶାଳ ଶରୀର କରି ବଡ ବଡ ନାଲି ଆଖି କରି ଚାହିଁଲେ, କର୍ଣ୍ଣ,
ହଁ ହଁ। ହଁ, ଗୁରୁଦେବ,
ମୁଁ ତତେ ଅଭିଶାପ ଦେବି।
ଗୁରୁଦେବ।
ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ରବି ନନ୍ଦନ। ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ, ଗୁରୁଦେବ କର ଦୀନ ଜନେ। ହୃଦକନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି, ତୁମେ ବିଷ୍ଣୁ। ଗୁଣଗାନ ପରାୟଣ ଦେବଗଣେ ଗୁରୁଦେବ ଦୟା କର ଦୀନ ଜନେ। ଇଏ ସମସ୍ତ ମିନତି, ସମସ୍ତ ପ୍ରଣତି, ସମସ୍ତ ପ୍ରାର୍ଥନା ବ୍ୟର୍ଥ ହେଇଗଲା। ପରଶୁରାମ ଏମିତି ପ୍ରଚଣ୍ଡ ରାଗିଲେ, କହିଲେ କ୍ରୋଧ ବହି ପରଶୁରାମ ଦେଲେ ଅଭିଶାପ ବୀର, ସମୟ ଜ୍ଞାନ ହରଣ ବହି ମହାପାପ ଆଜି। କହିଲେ ହେ କର୍ଣ୍ଣ, ତତେ ମୁଁ ଅଭିଶାପ ଦଉଛି, ତୋର ଯେତେ ଦକ୍ଷତା, ଯେତେ କୀର୍ତ୍ତି, ଯେତେ ବଳ, ଯେତେ ଶକ୍ତି ଥାଉ ନା କାହିଁକି, ଠିକ ଠିକଣା ସମୟରେ ତୋର ଜ୍ଞାନ ଶକ୍ତି ହରଣ ହେଇଯିବ।
ହଁ। କାହିଁକି? ହଁ ହଁ, ଠିକଣା ବେଳରେ ବାପା ପାରିବୁନି।
ତୋର ଯୋଉ ଶକ୍ତିରେ ତୁ ଶକ୍ତିମାନ ହେଇଛୁ, ଠିକଣା ସମୟରେ ତୋର ଶକ୍ତି ହରଣ ହେଇଯିବ, ତୋର ସମସ୍ତ ଯୁଦ୍ଧର ଅଭିଜ୍ଞତା ବିଫଳ ହେଇଯିବ।
ହଁ, ସେଇଠି ହାରିବୁ, ବିଫଳ ହେଇଯିବ।
କର୍ଣ୍ଣ ଆଜି କେଶବଙ୍କୁ ହାତ ଯୋଡ଼ିଲା, କହିଲା କେଶବ, ଆପଣ ତ ଆସିଛନ୍ତି ମତେ ବୁଝେଇବାକୁ, ସେଦିନ କୋଉଠି ଥିଲା ଆପଣଙ୍କର ଧର୍ମ?
ହଁ ହଁ। ହୁଁ। କୋଉଠି ଥିଲା?
ଯୋଉ କର୍ଣ୍ଣକୁ ବାରମ୍ବାର ଇଏ ଧର୍ମ ଖେଳିଛି, ବାପ ମା ଜଠରୁ ଜନ୍ମ ହେଲା ଠାରୁ ବିଦ୍ୟା ଆରମ୍ଭ ଠାରୁ ଆରମ୍ଭ କରି ଯେତେବେଳେ ଲାଖ ବିନ୍ଧା ସଭାରେ ଦ୍ରୌପଦୀ ସ୍ୱୟଂବରରେ ମୁଁ ଗଲି ଲାଖ ବିନ୍ଧିବା ପାଇଁ, ଉପରେ ରୋହି ମାଛ, ରାଧା ଚକ୍ର, ତଳେ ରୋହି ମାଛ ଖେଳୁଛି, ତଳକୁ ଚାହିଁବ ଉପରକୁ ସର ମାରିବ, ମତେ ସୋରିଷ ଭଳିଆ ଲାଗିଲା।
ହଁ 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 ହଁ। ଖେଳୁଛି। ହଁ ହଁ। ଲାଗିଲା।
ଦ୍ରୁପଦ ରାଜ ସଭାରେ ଲାଖ ବିନ୍ଧାରେ ଦ୍ରୌପଦୀ ଭଳି ସୁନ୍ଦରୀ ବିଶ୍ୱ ସୁନ୍ଦରୀକି ବିବାହ କରିବା ପାଇଁ ସର୍ବପ୍ରଥମ ସେ ଧନୁ ଟେକିବାର ସାମର୍ଥ୍ୟ ମୋ ପାଖରେ ଥିଲା,
ହଁ ହଁ ହଁ। ଥିଲା।
ଏବଂ ଧନୁ ଟେକି ଲାଖ ବିନ୍ଧିଲା ବେଳେ ଆପଣଙ୍କର ଇଶାରାରେ ମତେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ କହିଲା ତମେ ଦାସୀପୁତ୍ର,
ହୁଁ। ଦାସୀ ପୁତ୍ର ବୋଲି କହିଲା, ଅପମାନ ଦେଲା।
ଦାସୀପୁତ୍ର ମାନେ ମୋ ସ୍ୱୟଂବର ସଭାରେ ଭାଗ ନେବାର ଅଧିକାର ନାହିଁ।
ହଁ
ଯୋଉ ଦେଶରେ, ଯୋଉ ମାଟିରେ, ଯୋଉ ଶାସ୍ତ୍ରରେ ସାମର୍ଥ୍ୟ ଶକ୍ତି କି ସମ୍ମାନ ନ ଦିଆଯାଇ ଅସାମର୍ଥ୍ୟ ଅଯୋଗ୍ୟ ମାନଙ୍କୁ ବିବେକୀ ଯୋଗ୍ୟ ଘୋଷଣା କରାଯାଏ, ସେ।
ହଁ ହଁ ହଁ
ସେଠି ଧର୍ମ କୋଉଠି ରହିଲା?
କୋଉଠି ଥିଲା ଧର୍ମ? ଧର୍ମ ଦେଖଉଛ, କୋଉଠି ଥିଲା?
ତେଣୁ ଆପଣ ଯୋଉ ଧର୍ମ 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 କହୁଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡୁଛି ପ୍ରଭୁ, ସୃଷ୍ଟି ଯଦି ପ୍ରଳୟ ହେଇଯାଏ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦମ ପର୍ବତାନା ଶିଖାଗ୍ରେ। ହେ ପ୍ରଭୁ, ହେ କେଶବ, ମୁଁ ଜାଣିଛି ଆପଣ ଭଗବାନ, ପରନ୍ତୁ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ, ପର୍ବତରେ କଇଁ ଫୁଟିଲେ, ଉଷୁନା ଧାନ ଗଜା ହେଲେ ସବୁ ସମ୍ଭବ ହେଇପାରେ।
ହଁ, ଆରେ
ପରନ୍ତୁ କର୍ଣ୍ଣ ତାର ମିତ୍ର ଦୁର୍ଯ୍ୟୋଧନକୁ ଯାହା କଥା ଦେଇଛି, ତା ଶେଷ ରକ୍ତ କ୍ଷତ୍ରିୟ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସିଏ ସେଇ ବନ୍ଧୁ ଅଧର୍ମ କରୁ କି ଧର୍ମ କରୁ, ମୁଁ ଯାହାର ଦାନା ଖାଉଛି ମୁଁ ତାର ବାନା ଉଡ଼େଇବି।
ହଁ ହଁ ହଁ, ଉଡ଼େଇବି, ତା ଲୁଣ ଖାଉଛି ମୁଁ ଗୁଣ ଗାଇବି, ଆପଣଙ୍କୁ ଛାଡ଼ିପାରିବି?
ତେଣୁ ଆପଣ ବ୍ୟର୍ଥ।
ହଁ,
ମୁଁ ଜାଣିଛି ଆପଣ ମତେ ନ୍ୟାୟ ଦେଇପାରିବେନି।
ନା,
କର୍ଣ୍ଣ ଆସିଲା, କର୍ଣ୍ଣ ଲେଉଟିକିରି ଆସିଲା।
ହଁ
ଇଏ ହେଲା ଦ୍ୱାପର ଯୁଗର ଏ କୃଷ୍ଣ ଲେଉଟିକିରି ଆସିଲେ।
ଆଜ୍ଞା,
କର୍ଣ୍ଣକୁ ଆଉ କିଛି ଦେଇପାରିଲେନି ନ୍ୟାୟ।
ନା,
ଖାଲି ଏତିକି କହିଲେ, କର୍ଣ୍ଣ, ପରିସ୍ଥିତିର ବଶ ହେଇ ମନୁଷ୍ୟ ଧର୍ମ ପରିବର୍ତ୍ତନ କରିବା ଉଚିତ ନୁହେଁ।
ନାଇଁ,
ତୁମେ ଯେମିତି ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପରିସ୍ଥିତିର ସାମ୍ନା ହେଇଛ,
ହଁ ହଁ
ତମକୁ ମା ଜନ୍ମ କରି ଦରିଆ କୂଳେ ଛାଡ଼ିଦେଲା, ଗୋଟେ ଦାସୀ ପାଳିଲା।
ଆଜ୍ଞା,
ମୋ କଥା ଦେଖୁନା, ମୁଁ ପା ଚାରି ମେଘ ଏକାଠି ହେଇଛି।
ମୋ କଥା। ହଁ
ଆବର୍ତ୍ତକ ଦ୍ରୋଣ ପୁଷ୍କର ବନ୍ଦୀ ଘରେ ମୋ ବାପ ମା, ତାଙ୍କଠି ସାଙ୍କୁଳି ଜଞ୍ଜିର ଲାଗିଛି।
ହଁ
ମୋ ଉପରେ ଛଅଟା ଭାଇକି ମୋ ମାମୁଁ ପିଟି ପିଟିକି ମାଇଲା।
ହଁ,
ମୁଁ ଜନ୍ମ ହବାକୁ ମୋର ମୃତ୍ୟୁକୁ ଚାହିଁ ରହିଥିଲା ମୋର ମାମୁଁ।
ମାମୁଁ ଦେଖିଲ, ମୋ କଥା କହୁନ,
ତମଠାରୁ ଆହୁରି ବିରଳ।
ବହୁତ ଦୁଃଖ।
ହଁ,
ମୁଁ ଜନ୍ମ ହେଲା ପରେ ମଧ୍ୟ ଯମୁନାର ପାରିକି ଯାଇ କାଉ ବସାରେ କୋଇଲି ହେଇକି ରହିଲି, ପର ଘରେ ରହି ପିକିରି ନିଜର ଜୀବନ ନିର୍ବାହ କଲି।
ମୋ କଥା ଦେଖ।
ତା ମାନେ ନୁହେଁ ଯେ ଜଣେ ପରିସ୍ଥିତିର ବଶ ହେଇକି ଧର୍ମକୁ ନିନ୍ଦା କରିଦେବ।
ନା, ହଁ
ଆଉ ଶେଷ ଥର କହି ତମ ପାଖରୁ କୃଷ୍ଣ ବିଦାୟ ନେଇକି ଯାଉଛି ମହାଭାରତର ଶଙ୍ଖ ବଜେଇବା ପାଇଁ।
ହଁ ହଁ,
ଓ ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରଦୌଧଂ ମହାଶଙ୍ଖ ଭୀମକର୍ମାବୃକୋଦର। ଯାହାଦ୍ୱାରା କି ଭାରତ ବର୍ଷରେ ଗୋଟିଏ ଇତିହାସ ସୃଷ୍ଟି ହେଲା, ଖେଉଣ ଖେଉଣ ସୈନ୍ୟଙ୍କର ରକ୍ତ ନଦୀ ବହିଲା। ହେ ଗୁଣଗ୍ରାହୀ, ଏ ଯୁଦ୍ଧର ଅବସାନ ହେଲା ପରେ ସେ କର୍ଣ୍ଣ ଯୋଉଦିନ ଯୁଦ୍ଧକୁ ଯାଇଥିଲା,
କହିଲା, ହଁ ହଁ ଆଜ୍ଞା,
ଯୋଉଦିନ କର୍ଣ୍ଣ ଅର୍ଜୁନ ଯୁଦ୍ଧ ହେଇଥିଲା, ଦେବର୍ଷି ନାରଦ ପଚାରିଥିଲେ, ମାତା କୁନ୍ତି, ଆଜି କର୍ଣ୍ଣ ଅର୍ଜୁନ ଯୁଦ୍ଧ ହବ, ବାସୁକି ଥରୁଛି।
ଚାଲିଛି ଯୁଦ୍ଧ, ହଁ, ଥରୁଛି ଦିଟା ବୀର,
ହଜାରଟା ଅର୍ଜୁନଙ୍କର ବାହୁରେ ଯେତିକି ବଳ, କର୍ଣ୍ଣଙ୍କର ଗୋଟିଏ ଆଙ୍ଗୁଠିରେ ସେତିକି ବଳ।
ହଁ
କୁନ୍ତି କହିଲେ, ମୋର କିଛି କହିବାର ନାହିଁ,
ନା ନା,
ମୁଁ କାନ୍ଦି ପାରିବି ନା ହସି ପାରିବି।
ହଁ ଦେବର୍ଷି, ଜାଣିଛନ୍ତି ଦେବର୍ଷି, ମୁଁ ସିନା କର୍ଣ୍ଣକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛି, ହେଲେ କହିପାରିବିନି ଦେବର୍ଷି, ମୋ ନିକଟରେ ଦୁଇଟା ପୁଅ ସମାନ। କର୍ଣ୍ଣ ମରିଗଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ।
କୁନ୍ତି କହିଲା, କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ।
ହଁ
ମହାଭାରତର ଅବସାନ ପରେ ସେଇଥିପାଇଁ ନୟାଗଡ଼ର କବି ଲେଖିଲେ ଆପଣମାନଙ୍କର ମାଧବାନନ୍ଦ ନାୟକ।
ହଁ ଆଜ୍ଞା, ଲେଖନ୍ତୁ କଣ କହିଲେ
ସେ କଣ କହିଲେ? କୁରୁକ୍ଷେତ୍ର ରଣାଙ୍ଗନେ ଗୁରୁ ଦ୍ରୋଣାଦିନି ଧନେ ଗୁରୁ ପାଣ୍ଡବ ଯଶ କିରଣ ରବି ଛୁଇଁଲା, ପାଣ୍ଡବ ଯଶ କିରଣ ରବି ଛୁଇଁଲା। ଆଜ୍ଞା, ବିଧ୍ୱସ୍ତ ଗୁରୁ ବାହିନୀ ଛତ୍ରଭଙ୍ଗ ଦେବାବାଣୀରେ ଛତ୍ର ଭଙ୍ଗ ଦେବାବାଣୀ ଶୁଣି ଶିବିରେ ଭାଳେଣି କ୍ରମେ ବଢ଼ିଲା। ବୀରେନ୍ଦ୍ର କେ ଛତ୍ର ମଣ୍ଡିବା, ବୀରେନ୍ଦ୍ର କେ ମଣ୍ଡିବା। ଆରେ ପାଣ୍ଡବ ବିନାଶୀ ଗୁରୁ।
ରହ,
ମୁଁ ଗଲା କାଲି କହିଥିଲି, ଚାରି ଯୁଗରେ ଚାରିଟା କନ୍ୟା ପୁତ୍ର। ସତ୍ୟରେ କନ୍ୟା କୁମାରୀ ନନ୍ଦନ ହେଲେ ଦେବର୍ଷି ନାରଦ, ତ୍ରେତୟାରୀ କୁମାରୀ ନନ୍ଦନ ହେଲେ ଆପଣମାନଙ୍କର ବଜରଙ୍ଗବାଲି ହନୁମାନ।
ଆଜ୍ଞା। ହନୁମାନ।
ଦ୍ୱାପରରେ ଶକ୍ତିମାନ ହେଲେ କିଏ ନା କୁମାରୀ ନନ୍ଦନ କର୍ଣ୍ଣ।
କର୍ଣ୍ଣ।
ଆଉ କଳିଯୁଗରେ ଗୋଟିଏ କୁମାରୀ ନନ୍ଦନ ଅଛି ବା ଜନ୍ମ ହବ, ଯାହା ପାଇଁ ଇଏ କଳିଯୁଗର ଅନ୍ତିମ 18 ଦିନ ଭାରତରୁ 17 ଦିନ ଓଳିଏ ଯାଇଛି।
ଇଏ ଆଜ୍ଞା। ହଁ ହଁ
ଆଉ ଯୋଉ ଓଳିଟା ରହିଛି ଇଏ କଳିଯୁଗ ପାଇଁ ରହିଛି।
ହଁ, ଅଛି କଳିଯୁଗ ପାଇଁ।
ହଁ, କଳିଯୁଗ ପାଇଁ ଯୋଉ ଓଳିଏ ଅଛି, ସେ କଳିଯୁଗରେ ସେ କନ୍ୟାର କୁମାର କିଏ?
ହଁ,
ଇଏ ଦ୍ୱିତୀୟ ପାଳିରେ ମହାପାତ୍ର ଭାଇ ଏହା ବୁଝାଇ କହିବ। ଏ କଳିଯୁଗ ପାଇଁ ସଚି ଦାସର ଏ ଗୋଟିଏ ଥାକ ରହିବ। ଇଏ ହେଲା କଳିଯୁଗର ନ୍ୟାୟ।
ନ୍ୟାୟ କଳିଯୁଗ ପାଇଁ।
ମହାଭାରତ ଭଳିଆ ପ୍ରଚଣ୍ଡ ଯୁଦ୍ଧ, ଐତିହାସିକ ଯୁଦ୍ଧ ପାଇଁ ଦାୟୀ ହେଉଛନ୍ତି ଏକମାତ୍ର ଜଣେ।
ଜଣେ ମାତ୍ର କୃଷ୍ଣ।
ସେ କିଏ ନା କୃଷ୍ଣ। କୃଷ୍ଣ କହିଲେ ଆମେ କହୁଛୁ ଭଗବାନ କୃଷ୍ଣ ତୁ ସ୍ୱୟଂ, କିନ୍ତୁ କୃଷ୍ଣକୁ ସେକ୍ସପିୟର କହିଲେ କୃଷ୍ଣ ଭଗବାନ ନୁହନ୍ତି, ଭଗବାନଙ୍କର ଅଂଶ।
ହଁ ହଁ ଆଜ୍ଞା।
ନା କୃଷ୍ଣ କିଏ?
କିଏ?
ୱାର୍ଲଡ ସେକ୍ସପିୟର ହେଉଛନ୍ତି ଜଣେ ଆପଣମାନଙ୍କର ପୃଥିବୀର ପ୍ରସିଦ୍ଧ କବି।
ଆଜ୍ଞା ଆଜ୍ଞା।
ସେ କହିଲେ କୃଷ୍ଣ ହେଉଛନ୍ତି କିଏ?
ଇଏ
Who is Krishna? ନା Krishna is the most mastermind of political society all over India, all over world.
All right. Why the right
The man proposes but the God disposes.
the Pradesh.
Mahabharata ପାଇଁ ଦାୟୀ କିଏ?
ଦାୟୀ କିଏ?
କଣ କହୁଛୁ?
The right five sentences from Dasarath India.
Horticulture.
ମୁଁ ସେକ୍ସପିୟରଙ୍କର ଗୋଟେ ଲେଖା କହିଲି, ଯିଏ ପୃଥିବୀର ଜଣେ ପ୍ରସିଦ୍ଧ କବି।
ହଁ ଆଜ୍ଞା
ତୁ କଣ ମୋ ଆଗରେ ଇଂରାଜୀ ଚୋବଉଛୁ?
ଆଜ୍ଞା। All right, no objection, no complain, no trouble.
କଣ ତୁ କୋଉ ଯାଏ ପାଠ ପଢିଛୁ ଯେ ଏତେ ଇଂଲିଶ ଚୋବଉଛୁ ମୁଁ ଜାଣିପାରୁ।
ମତେ କାହିଁ ମୋ ଉପରକୁ ବିଗୁଡୁଛନ୍ତି? ମୁଁ କଣ ଏକା ପାଠ ପଢିଛି?
ହଁ, ଆଉ
ହେ, ମୋ ଘରେ ପରା ମୋ ଛେଳି କହୁଛି ଇଂଲିଶ,
ଏ ବିଲେଇ ଇଂଲିଶ କହୁଛି, ଛେଳି ଇଂଲିଶ କହୁଛି।
ଛେଳି କହୁଛି ଇଂଲିଶ, ବିଲେଇ କହୁଛି ଇଂଲିଶ, ମୋ ଗାଈ କହୁଛି ବେଦ, ମୋ କୁକୁର କହୁଛି ପୁରାଣ।
ତୁ ଏତେ ପାଠୁଆଟା ଜନ୍ମ ହେଇଛୁ, ତୁ ଏଡ଼େ ବଡ଼ ଆରିଷ୍ଟୋକ୍ରାଟ ଫ୍ୟାମିଲି, ପାଠୁଆ ଫ୍ୟାମିଲି ତୋର, ତୋ ଘରେ ଇଂଲିଶ ଗୁଡାକ ଉତୁରୁଛି।
ଆଜ୍ଞା। ଆଉ ଉତୁରୁଛି ମାନେ
ତୋ ଛେଳି ଇଂରାଜୀ କେମିତି କହିଲା?
ସାର୍, ଛେଳି ଏ ବର୍ଷ କହିଲା, ଆପଣ କହିଲେ କହିଲେ ଏ ନିଧିଆ, ମୁଁ କହିଲି ଆଜ୍ଞା।
କେମିତି? ହଁ,
ନା ତୋ ଡାଇରୀରେ ଟିପି ନେଇଯା, କୋଉ ମାସରେ କେତେ ପାଲା ପଡୁଛି ଲେଖି ନେଇଯା।
2 ବର୍ଷ ତଳୁ ଯୋଉ ବହି ନଥିଲା, 7 ମାସେ ପାଲା କୋଭିଡ-19 କରୋନାରେ ବନ୍ଦ ହେଲା।
ବନ୍ଦ ହେଇଗଲା।
ମୁଁ କହିଲି ଆଗୁଆ ପାଲା ଗୁଡାକ ଅଛି, ଏ ବର୍ଷ କୋଉ ପାଲା ହବ କୋଉ ପାଲା ନ ହବ ତୁ ଆଗରୁ ଟିପି ନେଇଥା।
ଆଜ୍ଞା, ଆପଣ କହିଦେଲେ, ମୁଁ ବସି ଟିପି ଦେଖୁଛି ଆଉ ଡାଇରୀ ଆଉ କ୍ୟାଲେଣ୍ଡର ଦେଖୁଛି।
ହଁ, କ୍ୟାଲେଣ୍ଡର ଦେଖ। ହଁ
ଦେଖିଲି ଜାନୁଆରୀ ମାସରେ କେତେ ପାଲା ରହିଲା, ଫେବୃଆରୀ ମାସରେ କେତେ ପାଲା ରହିଲା, ମାର୍ଚ୍ଚ ମାସରେ କେତେ ପାଲା ରହିଲା, ଏପ୍ରିଲ ମାସରେ କେତେ ପାଲା ରହିଲା।
ହଁ ହଁ ହଁ,
ସାଡ଼େ ସାଡ଼ୁକୁ କାଳି ପଡ଼ିଯାଇଛି, ଆଉ ପଢ଼ି ପାଇଲିନି।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏ 4 ମାସରେ କୋଉ ଜାଗାରେ ପାଲା ଅଛି 30ଟା ଜିଲ୍ଲା ଦେଖିଲୁ।
ଦେଖିଦେଲି
ଏପ୍ରିଲ ପରେ ଆଉ କୋଉ ମାସ ଜାଣିପାରିଲୁନି।
ସାର୍, ଆଉ କୋଉ ମାସ ମୁଁ ଜାଣିପାରିଲିନି। ଆଉ ଡାକିଲି ମୋ ଛେଳିକି।
କଣ କଲୁ? ତୋ ଛେଳିକି ଡାକିଲୁ।
ମୋ ଛେଳି ନାଁ ହଉଛି ମଣ୍ଟୁ।
ହଁ,
ତାକୁ କହିଦେଲି ଏପ୍ରିଲ ପରେ କୋଉ ମାସ, ସିଏ କହିଦେଲା।
ତୋ ଛେଳିକି ଡାକିଲୁ, କହିଲୁ ଏପ୍ରିଲ ପରେ କଣ?
ଆଜ୍ଞା।
ଛେଳି ଆଇଲା।
ଆରେ ମଣ୍ଟୁ, ମଣ୍ଟୁ, କହିଲୁ ଏପ୍ରିଲ ମାସରେ କୋଉ ମାସ, ଏପ୍ରିଲ ପରେ କୋଉ ମାସ? ଆରେ କହିଦେଲା। ଆଉ
ହଇରେ ନୀଲଠା କୁଳାଙ୍ଗାର ଅଳ୍ପେଇସା,
ଆପଣ ମାନଙ୍କୁ ଶୁଭୁଛି ତ?
ଇଏ ଛେଳିଟାକୁ ବାଡ଼ିରେ ପିଟୁଛି, ସେ ମେ ମେ ବୋବଉଛି।
ହଁ,
କହିଲା ମୋ ଛେଳି ଏପ୍ରିଲ ପରେ ମେ କହିଲା।
କହିଦେଲା
ତାକୁ କହିଲୁ ମେ ପରେ କୋଉ ମାସ କହିବ?
ସାର୍, ଆଉ କହିପାରିବନି ସିଏ, ସେ ସେତିକି ଆଗ।
ତୁ ସେଇ ଯାଇ ଟ୍ୟୁସନ କର। ଆଉ ତୋ ବିଲେଇ ଇଂଲିଶ କହୁଛୁ?
ହଁ ସାର୍, ବିଲେଇ ଇଂଲିଶ କହୁଛି
ବିଲେଇଟା କେମିତି ଇଂରାଜୀ କହିଲା?
ସାର୍। ପାଲାରୁ ଯେତେବେଳେ ବୁଲି ବୁଲିକିରି ଯାଏ, ଆମ ଗାଁ ଛକ ଜାଣିଦେବ, ସିଠାଳ ଛକ। ସିଠାଳ ଛକରୁ 2 କିଲୋ ରୋହି ମାଛ କିଣିକି ନେଇକି ଯାଏ ପ୍ରତ୍ୟେକ ପାଲାରେ।
ପାଲାରୁ ଘରକୁ ଗଲା ବେଳକୁ ମାଛ ନେଇକି ଯାଉ।
ହଁ, ଘରେ ଅଛି ଗୋଟେ ବିଲେଇ, ତା ନାଁ ହଉଛି ପୁଷି।
ତୁ ମାଛ ଖାଉ, ତାକୁ ଖଣ୍ଡେ ଦିଅଉ, ତୁ ଖାଉ,
ହଁ, ଖାଇଲା ବେଳେ ସିଏ ତ ମାଗିବ ମତେ, ଆଉ ଆଗ ଦେବି ଖଣ୍ଡେ।
ତାକୁ ଆଗ ଦିଅଉ। ହଁ, ତୁ ଖାଉ ଆଉ।
ଖାଇସାରିଲା ପରେ ଖାଏ, ଆଉ ଖାଇସାରିଲା ପରେ ସେ ନା ସାର୍ ମାଗେ, ସେ କଣ ଓଡ଼ିଆରେ ମାଗିବ କି?
ହଁ ହଁ, ଆଉ କଣ କହିବ?
ସେ ଇଂଲିଶରେ ମାଗିବ, ମିଆଓ ମିଆଓ।
ତ ମିଆଉ ମିଆଉ ବୋବେଇଲା, ଇଂଲିଶରେ କଣ ମାଗିଲା?
ଇଏ ସାରେ ମିଶର ଦେଶର ଇଂଲିଶ।
ହଁ।
ମି ବୋଲେ ମତେ।
ହଁ।
ମତେ ଆଉ ନି ଆଉ ମତେ ଆଉ ଖଣ୍ଡେ ଦିଅ।
ଓ ମି ଆଉ।
ହଁ।
ମି ମାନେ ମତେ, ଆଉ ଖଣ୍ଡେ ଦିଅ।
ମତେ ଆଉ ଖଣ୍ଡେ ଆଉ।
ହଇରେ, ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା କୋଉଠି?